ଭସ୍ମରେ କେମିତି କରାଯାଏ ଶିବଙ୍କୁ ଅଭିଷେକ? ସତୀଙ୍କ ପରବର୍ତ୍ତୀ ଜନ୍ମ କ'ଣ ଥିଲା? ବିଷ୍ଣୁଙ୍କୁ କ'ଣ ବର ମାଗିଥିଲେ ସତୀ? କେଉଁଠି ସତ୍ସଙ୍ଗରେ ବସିଥିଲେ ସତୀ? ସମୁଦ୍ର ମନ୍ଥନ ସମୟରେ ଭଗବାନ ନାରାୟଣ କେତୋଟି ଅବତାର ଗ୍ରହଣ କରିଥିଲେ?
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ବଶିଷ୍ଠକୁମ୍ଭୋଦ୍ଭବ ଗୌତମାର୍ଯ୍ୟ, ବଶିଷ୍ଠକୁମ୍ଭୋଦ୍ଭବ ଗୌତମାର୍ଯ୍ୟ, ବଶୀନ୍ଦ୍ରବୃନ୍ଦାର୍ଚିତଶେଖରାୟ, ବଶୀନ୍ଦ୍ରବୃନ୍ଦାର୍ଚିତଶେଖରାୟ, ବିଧ୍ୱର୍କବୈଶ୍ୱାନରଲୋଚନାୟ, ବିଧ୍ୱର୍କବୈଶ୍ୱାନରଲୋଚନାୟ, ତସ୍ମୈ ବକାରାୟ ନମଃ ଶିବାୟ, ତସ୍ମୈ ବକାରାୟ ନମଃ ଶିବାୟ, ତସ୍ମୈ ବକାରାୟ ନମଃ ଶିବାୟ, ତସ୍ମୈ ବକାରାୟ ନମଃ ଶିବାୟ, ତସ୍ମୈ ବକାରାୟ ନମଃ ଶିବାୟ। ବୋଲ ଶଙ୍କର ଭଗବାନ କି। ସଜ୍ଜନ ବୃନ୍ଦ, ଶ୍ରାବଣ ମାସର ଶିବ ପୂଜା ଅବସରରେ ଆମେ ଭଗବାନ ଶଙ୍କରଙ୍କର କଥାମୃତ ଶ୍ରବଣ କରୁଛେ। ଶଙ୍କରଙ୍କୁ ପୂଜା କରିବା ପାଇଁ ଯେଉଁ ଯେଉଁ ଦ୍ରବ୍ୟ ଦରକାର, ତନ୍ମଧ୍ୟରେ ସର୍ବପ୍ରଧାନ ହେଉଛି ଗଙ୍ଗାଜଳ, ବିଲ୍ୱପତ୍ର। ବିଲ୍ୱପତ୍ର ଏବଂ ଗଙ୍ଗାଜଳ ଯଦି ଭଗବାନ ଶଙ୍କରଙ୍କ ମସ୍ତକରେ ଆପଣ ଦିଅନ୍ତି, ଅନନ୍ତ ପୁଣ୍ୟ ଫଳ ଲାଭ କରନ୍ତି, ସକଳ ପାପ ବିନାଶ ହେଇଯାଏ। ଏତଦ ବ୍ୟତୀତ କାମଧେନୁଙ୍କର କ୍ଷୀର, ଗୋମାତାର କ୍ଷୀର ବା ଦୁଗ୍ଧାଭିଷେକ ମଧ୍ୟ କରାଯାଏ, ପଞ୍ଚାମୃତ ଅଭିଷେକ କରାଯାଏ, ଆଉ ବିବିଧ କୁସୁମ ସେଥିରେ ମଧ୍ୟ ଅଭିଷେକ କରାଯାଏ, ଏପରିକି ଭସ୍ମାଭିଷେକ ମଧ୍ୟ କରାଯାଏ। ଉଜ୍ଜୟିନୀରେ ମହାକାଳେଶ୍ୱର ଅଛନ୍ତି, ତାଙ୍କର ଅଭିଷେକ ହେଉଛି ଭସ୍ମ ଦ୍ୱାରା। କାରଣ ଶଙ୍କର ଭଗବାନ ହେଉଛନ୍ତି ଚିତ୍ତା ଭସ୍ମାଲେପୋ ଗରଳ ମସନମ ଦିକ୍ପଟ ଧରୋ କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀ। ଇଏ କପାଳୀ, ଇଏ ଭୂତେଶ ଭୂତପତି, ଇଏ ଭସ୍ମ ଚିତା ଭସ୍ମ ବିଲେପିତ ହେଇଛନ୍ତି। ଶଙ୍କର ଭଗବାନଙ୍କର ବିଭୂତି କ'ଣ, ଐଶ୍ୱର୍ଯ୍ୟ କ'ଣ? ଘର ନାହିଁ, ଅଳଙ୍କାର କିଛି ନାହିଁ, ସାପ ହେଉଛି ଅଳଙ୍କାର। ବାହନଂ ବୃଷଭୋଜସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଧରଂ ବନ୍ଦେ ବକାରାୟ ନମୋ ନମଃ। ଯେଉଁ ଭଗବାନ ଶଙ୍କରଙ୍କର ବାହନ ହେଉଛି ବୃଷଭ, ଆଉ ଯାହାର କଣ୍ଠରେ ବାସୁକୀ ହେଉଛନ୍ତି ହାର, ବାମରେ ଶକ୍ତିଙ୍କୁ ଧାରଣ କରିଛନ୍ତି, ପାର୍ବତୀଙ୍କୁ ଧାରଣ କରିଛନ୍ତି, ସେଇ ଶଙ୍କର ଭଗବାନଙ୍କୁ ଆମେ ପ୍ରଣାମ କରିବା। ପୂର୍ବେ ଆମେ ଶୁଣୁଥିଲୁ କଥା ପୂର୍ବ ଅଧ୍ୟାୟରେ ଯେ ସତୀ ନିଜର ଶରୀରକୁ ଯୋଗାଗ୍ନିରେ ଝାସ ଦେଲେ ଏବଂ ଶଙ୍କର ଭଗବାନ ସମଗ୍ର ଭାରତବର୍ଷ ଭ୍ରମଣ କରି ସତୀଙ୍କୁ କାନ୍ଧେଇ କାନ୍ଧେଇ କାନ୍ଦି କାନ୍ଦି ବୁଲିବା ବେଳେ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ସତୀଙ୍କର ଅଙ୍ଗକୁ ଖଣ୍ଡ ଖଣ୍ଡ କରି କାଟିବାରୁ 51 ଶକ୍ତିପୀଠ ସୃଷ୍ଟି ହେଇଛି। ଏ କଥା ଆମେ ଜାଣିଛୁ। କିନ୍ତୁ ସତୀ ଯେତେବେଳେ ମୃତ୍ୟୁବରଣ କଲେ, ତାପରେ ତାଙ୍କର ପରବର୍ତ୍ତୀ ଜନ୍ମ କ'ଣ ହେଲା ତାହା ତ ଶୁଣିବା ଦରକାର ନା। ଅତି ସୁନ୍ଦର କଥା ରହିଛି।
ସତୀ ମରତ ହରିସନ ବରୁ ମାଗା, ସତୀ ମରତ ହରି ସନ ବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା, ଜନମ ଜନମ ଶିବ ପଦ ଅନୁରାଗା। ତେହି କାରଣ, ତେହି କାରଣ ହିମଗିରି ଗୃହ ଯାଇ, ତେହି କାରଣ ହିମଗିରି ଗୃହ ଯାଇ, ଜନମି ପାର୍ବତୀ ତନୁ ପାଇ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶିବଙ୍କର ପତ୍ନୀ ଦକ୍ଷ କନ୍ୟା ସତୀ ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେଲା ପରେ ସିଏ ପାର୍ବତୀ ରୂପରେ ଜନ୍ମ ନେଇଛନ୍ତି। କାହିଁକି ପାର୍ବତୀ ସେ ହେଲେ ନା, ସତୀ ମରତ ହରିସନ ବରୁମାଗା, ମୃତ୍ୟୁ କାଳରେ ଭଗବତୀ ସତୀ ବର ମାଗିଲେ କାହାକୁ ନା ଭଗବାନ ବିଷ୍ଣୁଙ୍କୁ, ହେ ନାରାୟଣ, ହେ ନାରାୟଣ, ମୋତେ ଏହି ବର ପ୍ରଦାନ କରନ୍ତୁ, ପ୍ରତି ଜନ୍ମରେ ଯୁଗେ ଯୁଗେ ଭଗବାନ ଶଙ୍କର ମୋର ପତି ହୁଅନ୍ତୁ। ଜନମ ଜନମ ଶିବପଦ ଅନୁରାଗା। ଏହାର ଗୋଟେ କାରଣ ଅଛି। ଏହା ଏକ ପ୍ରଶ୍ନ, ସତୀ କାହିଁକି ଏମିତି ବର ମାଗିଲେ, ତାର କାରଣ ଶୁଣିବେ। ଥରେ ଭଗବାନ ଶଙ୍କର ଦେଖିଲେ ଯେ ସତୀ ନିଜ ବାପଘର କଥା ନେଇ ବହୁତ ନିଜକୁ ଗର୍ବିତା ଅନୁଭବ କରୁଛନ୍ତି। ବାପଘର କଥାରେ ଗର୍ବିତା ସତୀ, ମୋ ବାପା ଏମିତି ଦକ୍ଷ ପ୍ରଜାପତି, ଆମର କେତେ କେତେ ପାଟ ବସ୍ତ୍ର, ଆମର କେତେ କେତେ ଘୋଡ଼ା ହାତୀ ବାହନ, କେତେ ଆମର ସମ୍ପଦ ଐଶ୍ୱର୍ଯ୍ୟ, ହୀରା ନୀଳା ମୋତି ମାଣିକ୍ୟ ବୈଡୁର୍ଯ୍ୟ ଇତ୍ୟାଦି ଅଶେଷ ସମ୍ପଦର ଅଧିକାରୀ ହେଉଛନ୍ତି ମୋର ପିତା ଦକ୍ଷ। ଶଙ୍କରଙ୍କୁ ଅନୁରୋଧ କରନ୍ତି, ବାପଘରୁ କେତେ ପାଟ ଲୁଗା ଆସିଥିଲା, ହେ ଶଙ୍କର ଭଗବାନ ଆପଣ ପିନ୍ଧୁନାହାନ୍ତି, କେତେବେଳେ ବାଘ ଛାଲ ତ କେତେବେଳେ ହାତୀ ଚମଡ଼ା ପିନ୍ଧୁଛନ୍ତି ନା, ଆପଣ ଟିକେ ବାପଘରୁ ଲୁଗା ଆସିଥିଲା ସବୁ ସିନ୍ଦୁକରେ ରଖାଯାଇଛି, ଆପଣ ଟିକେ ଆଦର କରନ୍ତୁ ନା। ଭଗବାନ ଶଙ୍କର କେତେବେଳେ କେତେବେଳେ ଟିକେ ପିନ୍ଧି ଦିଅନ୍ତି ସତୀଙ୍କ ମନ କଥା ରଖିବା ପାଇଁ, କିନ୍ତୁ ପୁଣି ସେଇ ବ୍ୟାଘ୍ର ଚର୍ମାମ୍ବର, ସେଇ ଗଜାଜିନାଲମ୍ବୀ। କ'ଣ ପାଇଁ ନା ଯୋଗୀ ହେଲେ ଭୋଗୀ ସୁଲଭ ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। ସେଥିପାଇଁ ତାଙ୍କର ସ୍ୱରୂପ ହେଉଛି କେତେବେଳେ ନା ଗଜାଜିନାଲମ୍ବୀ ଦୁକୂଳ ଧାରିବା କପାଳିବା ସ୍ୟାଦଥ ବେନ୍ଦୁ ଶେଖର ବିଭୂଷଣ ଦଭାସି ପିନଦ୍ଧ ଭୋଗିବା ଗଜାଜିନାଲମ୍ବୀ ଦୁକୂଳ ଧାରିବା କପାଳିବା ସ୍ୟାଦଥ ବେନ୍ଦୁ ଶେଖର ନ ବିଶ୍ୱମୂର୍ତ୍ତେରବଧାର୍ଯ୍ୟତେ ବସୁ। କୁମାର ସମ୍ଭବରେ ମହାକବି କାଳିଦାସ ଲେଖିଛନ୍ତି, ଭଗବାନ ଶଙ୍କରଙ୍କର ସ୍ୱରୂପ ନିର୍ଣ୍ଣୟ କରିଛନ୍ତି। କିନ୍ତୁ ଶଙ୍କର ଦେଖିଲେ ସତୀ ସବୁବେଳେ ତାଙ୍କ ବାପଘର ନେଇ ଗର୍ବିତ, କିନ୍ତୁ ମୋର ପତ୍ନୀ ହେଇଛନ୍ତି ସେଥିପାଇଁ ସେ ଗର୍ବିତା ନୁହନ୍ତି। ଗର୍ବ ସେପଟେ, ଏପଟେ ଗର୍ବ ନାହିଁ। ଦେବଦେବ ମହାଦେବଙ୍କୁ ବର ରୂପରେ ପାଇଛନ୍ତି, ସେଥିରେ ଟିକେ ହେଲେ ଗର୍ବ ନାହିଁ। ଅଥଚ ବାପଘର ଅନୁସାରେ ଗର୍ବ, ମୋ ବାପା ଏମିତି ଜ୍ୱାଇଁ ପାଇଛନ୍ତି, ଇଏ କ'ଣ ଶିବ କାହିଁକି ବଡ଼ ନା ସେ ଯେହେତୁ ଦକ୍ଷ ପ୍ରଜାପତିଙ୍କ ଜ୍ୱାଇଁ, ମୋ ବାପାଙ୍କର ଜ୍ୱାଇଁ ହେଇଥିବାରୁ ସେ ବଡ଼, ଆମ ଘରେ ବାହା ହେଇଛନ୍ତି ତେଣୁ ତାଙ୍କର ଗୁରୁତ୍ୱ ଅଧିକ। ଗୁରୁତ୍ୱ ତାଙ୍କର ନଥିଲା। ଶିବ କ'ଣ? ଶିବ ଶାନ୍ତ ଶିବାକାର, ସଦା ଶାନ୍ତ, ସଦା ବିଷ୍ଣୁ ଭକ୍ତିରେ, ରାମ ଭକ୍ତିରେ ତନ୍ମୟ ତଲ୍ଲୀନ, ତାଙ୍କୁ କିଏ ବୁଝିବ? ଭଗବାନ ଶଙ୍କର କହିଲେ, ସତୀ ବହୁତ କଥା ଜାଣିନି, ବିଚରା କ'ଣ କରିବା, ତା ବାପା ତ ତାକୁ ଶିଖେଇ ନାହାନ୍ତି, ଧର୍ମ ମାର୍ଗରେ ନେଇନାହାନ୍ତି, ସବୁବେଳେ ଭୋଗ ବିଳାସ କଥା ରହିଲା ଆଖି ଆଗରେ। ତଥାପି ସତୀ ଯେତେବେଳେ ମୋତେ ଚୟନ କରିଛି, ମୋତେ ବର ରୂପରେ ପାଇବା ପାଇଁ ବାପାଙ୍କ ସହିତ ସଂଗ୍ରାମ କରିଛି ସତୀ, ତେଣୁ ମୁଁ ସତୀକୁ ସଦ୍ଜ୍ଞାନ ଦେବି। ମୁଁ କହିଲେ ହେବନି, ସତସଙ୍ଗରେ ଯଦି ସତୀ ବସନ୍ତି ତାହେଲେ ତାଙ୍କର ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଆସିବ। ତେଣୁ ସତୀଙ୍କ ପାଇଁ ସତ୍ସଙ୍ଗ କେଉଁଠି ହେବ? ଶଙ୍କର ଭଗବାନ ବିଚାର କଲେ, ଦଣ୍ଡକାରଣ୍ୟରେ ନିବାସ କରୁଛନ୍ତି ବ୍ରହ୍ମର୍ଷି ଅଗସ୍ତ୍ୟ ମୁନି। ଯେଉଁ ଅଗସ୍ତ୍ୟ ମୁନି ଭଗବାନ ରାମଙ୍କର ତତ୍ତ୍ୱ, ରାମ କଥାରେ ନିଷ୍ଣାତ, ପାରଦର୍ଶୀ, ପାରଙ୍ଗମ, ଅତ୍ୟନ୍ତ ପ୍ରଗଳ୍ଭ ବକ୍ତା। ତେଣୁ ସତୀଙ୍କୁ ନେଇ ଦଣ୍ଡକାରଣ୍ୟକୁ ଅଗସ୍ତ୍ୟ ମୁନିଙ୍କ ପାଖକୁ ଗଲେ ଶଙ୍କର ଭଗବାନ। ଉଦ୍ଦେଶ୍ୟ କିଛି ହରିକଥା, କିଛି ସତ୍ସଙ୍ଗର ବାର୍ତ୍ତା କି ରାମ କଥା ସତୀ ଶ୍ରବଣ କଲା ପରେ ତାର ଅନ୍ତର ଶୁଦ୍ଧ ହେଇଯିବ ଏବଂ ସେ ଠିକ୍ ବୁଝିପାରିବ ମୋତେ ପତି ରୂପରେ ପାଇବା ଜନ୍ମ ଜନ୍ମର ପୁଣ୍ୟ ଫଳରେ ହିଁ ସମ୍ଭବ ହୁଏ, ଏତେ ସହଜ ନୁହେଁ। ମୋ ଭଳି ପତିକୁ, ମୋ ଭଳି ସ୍ୱାମୀକୁ ସତୀ ପାଇଛି, ଏହା କ'ଣ ସାଧାରଣ କଥା? ଏକ ବାରକୁ ଭଜ ମୁନି ପାହି, ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଏ କୁମ୍ଭଜ ମୁନି ପାହି, ଶମ୍ଭୁ ଗଏ କୁମ୍ଭଜ ମୁନି ପାହି। ଏକ ବାର ତ୍ରେତା ଯୁଗ ମାହି, ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏହା ତ୍ରେତା ଯୁଗର କଥା। ଏକ ବାର ତ୍ରେତା ଯୁଗ ମାହି, ଅର୍ଥାତ୍ ତ୍ରେତା ଯୁଗରେ ଶମ୍ଭୁ ଗଏ, ଶମ୍ଭୁ ମାନେ ଶିବ, ଗଏ ଗଲେ କୋଉଠିକି ନା କୁମ୍ଭଜ ଋଷି ପାହି। କୁମ୍ଭଜ, କୁମ୍ଭ ମୁନିଙ୍କର ପୁଅ ଅଗସ୍ତ୍ୟ, ଅଗସ୍ତ୍ୟ ମୁନିଙ୍କର ବାପାଙ୍କର ନାମ ହେଉଛି କୁମ୍ଭମୁନି। ତେଣୁ ଏକ ବାର ତ୍ରେତା ଯୁଗ ମାହି, ଶମ୍ଭୁ ଗଏ କୁମ୍ଭଜ ଋଷି ପାହି। ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଶିବ ଗଲେ। କ'ଣ ଶିବ ଏକା ଗଲେ ନା ସାଙ୍ଗରେ କାହାକୁ ନେଇଥିଲେ? ହଁ, ସାଙ୍ଗରେ ନେଇଛନ୍ତି ନିଜର ପ୍ରାଣପ୍ରିୟା ଧର୍ମପତ୍ନୀଙ୍କୁ। ଯେତେବେଳେ ଧର୍ମ ଆଚରଣ କରିବ ପ୍ରାଣୀ, ଯଦି ନିଜର ପତ୍ନୀକୁ ନ ନେଇଛି, ପତ୍ନୀକୁ ଯଦି ସେଇ ଧର୍ମରେ ଦୀକ୍ଷିତ କରି ନ ପାରିଲା, ସେ ପୁରୁଷର ଜୀବନ ଧିକ୍। ପୁରୁଷ ଯଦି ଅଛି ସତ୍ସଙ୍ଗରେ, ନାରୀକୁ, ନିଜର ପତ୍ନୀକୁ ସତ୍ସଙ୍ଗରେ ନେଇ ତାର ମତି, ତାର ଗତିକୁ ସେହିପରି ଭାବରେ ଶୁଦ୍ଧ କରିବା ନିହାତି ଦରକାର। ଯଦି ଆପଣ କୌଣସି ସତ୍ସଙ୍ଗକୁ ଯାଉଛନ୍ତି, ତେବେ ନିଜର ଧର୍ମପତ୍ନୀକୁ ନେଇକରି ଯାଆନ୍ତୁ। ସଙ୍ଗ ସତୀ ଜଗ ଜନନୀ ଭବାନୀ, ସଙ୍ଗ ସତୀ ଜଗ ଜନନୀ ଭବାନୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍ଗ ସତୀ ଜଗଜନନୀ ଭବାନୀ, ଜଗତ ଜନନୀ, ଜଗତ ପିତା ଶଙ୍କର ଭଗବାନ ତାଙ୍କର ପତ୍ନୀ ହେଇଥିବାରୁ ସତୀ ମହାରାଣୀ ସିଏ ହେଉଛନ୍ତି ଜଗତ ଜନନୀ, ଜଗତର ଜନନୀ। ଜଗତ ଯୁକ୍ତ ଜନନୀ ହେଲା ଜଗତ ଜନନୀ।
ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଳେଶ୍ୱର ଜାନି। ଶ୍ରୀ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ। ସଙ୍ଗ ସତୀ ଜଗଜନନୀ ଭବାନୀ, ପୂଜେ ଋଷି ଅଖିଳେଶ୍ୱର ଜାନି। ଯେହେତୁ ଦେବ ଦେବ ମହାଦେବ ଅଖିଳ ବ୍ରହ୍ମାଣ୍ଡରେ ଈଶ୍ୱର, ତେଣୁ ଈଶ୍ୱର ଜାଣି ଋଷି ପୂଜା କଲେ ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କୁ ଅଗସ୍ତି ମୁନି ପୂଜା କଲେ। ଋଷି ଶଙ୍କର ଭଗବାନଙ୍କୁ ସପ୍ରଣାମ ସନ୍ତୁଷ୍ଟ ହେବାର ଦେଖି ସପ୍ରଣାମ ପଚାରିଲେ, ପ୍ରଣାମ ପୂର୍ବକ ପଚାରିଲେ। କ'ଣ ପଚାରିଲେ? ହେ ମହାଭାଗ, ହେ ମହାଦେବ ଦେବ ଦେବ ଶଙ୍କର ଭଗବାନ, ଆଜି ମୋର ପରମ ସୌଭାଗ୍ୟ, ଆପଣ ମୋର ଆଶ୍ରମ ମଣ୍ଡନ କରିଛନ୍ତି। ଆହା, ବଡ଼େ ଭାଗ, ବଡ଼ ଭାଗ୍ୟ ମୋର ଆଜି ଉଦୟ ହେଇଛି, ପରମ ସୌଭାଗ୍ୟ ଉଦୟ ହେଇଛି। ହେ ଶଙ୍କର ଭଗବାନ, ଆଜି ଆପଣ ଆସି ମୋ ଆଶ୍ରମରେ ପଦପାତ କରିଛନ୍ତି। ହେଲେ କେମିତି ପ୍ରଭୁ କୃପା କଲେ ମୁଁ କିଛି ଜାଣିପାରେ କି? ଶଙ୍କର ଭଗବାନ କହିଲେ, ହେ ବ୍ରହ୍ମର୍ଷି ଅଗସ୍ତି, ତୁମ ପାଖରୁ ମୁଁ ଟିକେ ଅମୃତ ନେବାକୁ ଆସିଛି। ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ଦେବତାମାନେ ନେଇଗଲେ, ମୋତେ ଟିକିଏ ବୁନ୍ଦାଏ ବି ଦେଇନାହାନ୍ତି। ହେଲେ ମୁଁ ଏଠିକି ଆସିଛି, ହେ ବ୍ରହ୍ମର୍ଷି, ଆପଣଙ୍କ ନିକଟରୁ ଏକ ଅମୃତ ନେବା ପାଇଁ ଆସିଛି। ନା ପ୍ରଭୁ, ମୋ ପାଖରେ କ'ଣ ଅମୃତ ଅଛି? ଅଗସ୍ତି ମୁନି କହୁଛନ୍ତି, ମୋ ପାଖରେ କ'ଣ ଅଛି? ନା ବହୁତ କିଛି ଅଛି ମୁନିବର, ଆପଣଙ୍କ ପାଖରେ ଅମୃତ ଅଛି। ନା କୋଉ ଅମୃତ? ନା ଅମୃତ ହେଉଛି ନାମାମୃତ, ହରିପ୍ରେମାମୃତ, ରାମ ନାମର ଅମୃତ, ରାମ ପ୍ରେମର ଅମୃତ, ରାମ ଭକ୍ତିର ଅମୃତ। ରାମ ଭକ୍ତି ମନ୍ଦାକିନୀ, ରାମ ଭକ୍ତିର ଅମୃତ, ତାହା ଟିକେ ଆପଣ ବିତରଣ କରନ୍ତୁ। ପରୋକ୍ଷରେ କ'ଣ ନା ମୁଁ ରାମ କଥା ଶୁଣିବାକୁ ଚାହୁଁଛି, ଆପଣଙ୍କ ଶ୍ରୀମୁଖାରବିନ୍ଦରୁ ମୁଁ ରାମ କଥା ଶୁଣିବାକୁ ଚାହୁଁଛି। ଆମେ ଏଇଠି ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ। ସମୁଦ୍ର ମନ୍ଥନ କଥା ଆପଣ ଶୁଣିଥିଲେ। ସମୁଦ୍ର ମନ୍ଥନ ସମୟରେ ଭଗବାନ ନାରାୟଣ କେତେ ଗୋଟି ଅବତାର ଗ୍ରହଣ କରିଥିଲେ? ଆପଣ କ'ଣ କହିବେ? ମୋହିନୀ କନ୍ୟା ଅବତାର। ମୋହିନୀ କନ୍ୟା ଅବତାରରେ ଭଗବାନ କ'ଣ କଲେ ନା ଅସୁରମାନଙ୍କୁ ଭଣ୍ଡି ଦେଲେ, ଭୁଲେଇ ଦେଲେ, ନିଜର ସୌନ୍ଦର୍ଯ୍ୟରେ ଅସୁରମାନଙ୍କୁ ବିମୋହିତ କରିଦେଲେ। ଅମୃତ କଳସ ଧରି ବାଣ୍ଟିଲ, ଦେବତାମାନଙ୍କୁ ଆଗ ଦେଇଦେଲ, ସରିଗଲା। ରାହୁକେତୁ ତ ରାହୁ ଯାହା ନେଇଗଲେ, ରାହୁକେତୁ ଦ୍ୱିଖଣ୍ଡ କରିଦେଲ ଚକ୍ରରେ। ହେଲେ ବିପକ୍ଷ ଦେବାରୀ ବାରି ପରଶିଲ ସୁଧା ବିଶ୍ୱ ମୋହିନୀ, ମୋହିନୀ ରୂପରେ ବିଶୁଦ୍ଧ। ଆହା, ବିଶ୍ୱ ମୋହିତ କୋଉଠି ଲେଖା ହେଇଛି? ମୋହିତ ମୋହିନୀ ରୂପରେ ବିଶୁଦ୍ଧା। ଯାହା ହଉ, ବିଶ୍ୱ ବିମୋହିତ ହେବ, ଆଉ ଅସୁରମାନେ ବିମୋହିତ ହେଇଗଲେ। ଭଗବାନ ନାରାୟଣ ସେ ରୂପ ନେଇଥିଲେ, ମୋହିନୀ ଅବତାର, ମୋହିନୀ କନ୍ୟା ଅବତାର। ହେଲେ ଏଇ ଗୋଟିଏ ଅବତାର ନା ଆହୁରି ତିନୋଟି ଅବତାର ଗ୍ରହଣ କରିଥିଲେ ଭଗବାନ ନାରାୟଣ। ପ୍ରଥମେ ମନ୍ଦର ପର୍ବତକୁ, ମନ୍ଦର ଯେଉଁ ପର୍ବତ ଯେଉଁଠି ଅଛି ତାକୁ ଆଣିଲେ ଯେତେବେଳେ ଅସୁର ଦେବତା ମାନେ ଟେକି ପାରିଲେନି, ମନ୍ଦର ପର୍ବତକୁ ଓପାଡ଼ୁ ଓପାଡ଼ୁ ସେ ତା ଭିତରେ, ସେ ଗାତ ଭିତରେ ସେମାନେ ପଶିଗଲେ। କେତେକ ଅସୁର କେତେକ ଦେବତା ଚାପି ହେଇଗଲେ। ସ୍ମରଣ କଲେ, ହେ ନାରାୟଣ ରକ୍ଷା କର, ରକ୍ଷା କର, ରକ୍ଷା କର। ନାରାୟଣ ଆସିଲେ ଗରୁଡ଼ ପୃଷ୍ଠରେ ବସିକିରି ଆକାଶରେ ଉଡ଼ିକି ଆସିଲେ, ଉପରୁ ଧଇଲେ ମନ୍ଦର ପର୍ବତକୁ ଟେକି ଆଣିଲେ। କ'ଣ କରିବା ନା ସମୁଦ୍ରରେ ପକେଇବା। ନା ସମୁଦ୍ରରେ ପକେଇଲେ ତ ବୁଡ଼ିଯିବ।
କ'ଣ କରିବା ନା ସମୁଦ୍ର ମନ୍ଥନ ହେବ ପରା। ମନ୍ଥନ କେମିତି ହେବ ନା ଭଗବାନ ଶଙ୍କରଙ୍କ ଗଳାରେ ବାସୁକୀ ନାଗ ଅଛନ୍ତି, ତାଙ୍କୁ ପ୍ରାର୍ଥନା କର। ବାସୁକୀ ନାଗ ଆସିଲେ, ଗୁଡ଼େଇ ହେଲେ ମନ୍ଦର ପର୍ବତ। ଏପଟେ ଅସୁରମାନେ ଧରିଲେ ମୁଖ ପଟେ, ମୁହଁ ପଟେ ବାସୁକୀ ନାଗର, ଲାଞ୍ଜ ପଟକୁ ଧରିଲେ ଦେବତାମାନେ। ପ୍ରଥମେ ଦେବତାମାନେ କହିଲେ ଆମେ ଦେବତା, ଆମେ ଶ୍ରେଷ୍ଠ, ଆମେ ମୁହଁ ପାଖରେ ରହିବୁ, ଧରିବୁ। ଅସୁରମାନେ କହିଲେ ଆମେ ଶ୍ରେଷ୍ଠ, ଆମେ ମୁହଁ ପାଖ ଧରିବୁ। ଦେବତାମାନେ ସେଇଆ ଚାହୁଁଥିଲେ, କହିଲେ ହଉ ତୁମେ ମୁହଁ ପାଖ ଧର, ଆମେ ଲାଞ୍ଜ ପଟ ଧରୁଛୁ। କାରଣ ମୁହଁରେ ପଟେ ଗରଳ ଅଛି, ଦାନ୍ତ ଅଛି, ସାପ କେତେବେଳେ କାମୁଡ଼ି ଦେବ, କଷ୍ଟ ତାକୁ ଅଧିକ ହେଲେ। ଯାଉ ଅସୁରମାନେ ମୁହଁ ପାଖରେ, ଦେବତାମାନେ ଲାଙ୍ଗୁଡ଼ ପାଖରେ, ସମୁଦ୍ର ଏହିପରି ଭାବରେ ମନ୍ଥନ ହେଉଛି। କିନ୍ତୁ ମନ୍ଦର ପର୍ବତର ଉପରଟା ଗୋଜିଆ ନା, ମନ୍ଦର ପର୍ବତ ଖସିକିରି ପଡ଼ିଗଲା, ପାଣି ଭିତରେ ଅଥଳ ଜଳରେ ବୁଡ଼ିଗଲା। ଡାକିଲେ ହେ ନାରାୟଣ ରକ୍ଷା କର, ରକ୍ଷା କର। ତେବେ ଯେଉଁ ଅବତାରରେ ଭଗବାନ ମନ୍ଦର ପର୍ବତକୁ ତା ସ୍ଥାନରୁ ଆଣିକିରି ସମୁଦ୍ର ପର୍ଯ୍ୟନ୍ତ ଆଣିଲେ, ସେ ଅବତାର ହେଉଛି ନାରାୟଣ ଅବତାର। ତାହେଲେ ଦ୍ୱିତୀୟ ଅବତାର କ'ଣ ନା ଭଗବାନ ହେଲେ କଚ୍ଛପ ଅବତାର। ସମୁଦ୍ର ତଳୁ, ମନ୍ଦର ପର୍ବତ ତଳୁ ସେ ପର୍ବତକୁ ପିଠିରେ ଧରି ଭଗବାନ ଉଠେଇଲେ ଉପରକୁ। ମନ୍ଦର ପର୍ବତ ଉଠିଲା। ନାରାୟଣ କହିଲେ ଏବେ ଯେତେ ମନ୍ଥନ କରୁଛ କର, କିଛି ହେବନି। ମନ୍ଦର ପର୍ବତ ବୁଲୁଛି, ସେପଟେ ଲାଞ୍ଜ ପଟେ ଅସୁର ବା ଦେବତାମାନେ ଏବଂ ମୁହଁ ପଟରେ ଅସୁରମାନେ ଟାଣୁଛନ୍ତି ଘର ଘର ହେଇକି ମନ୍ଦର ଦହି ବୁଲିଲା ଭଳିଆ। ଆଗ କାଳରେ ଆମ ମା ମାନେ ସବୁ ଦହି ବୁଲଉଥିଲେ, ଦହି ବୁଲେଇ ଲହୁଣୀ ବାହାର କରି ଆମକୁ ଖାଇବାକୁ ଦେଉଥିଲେ। ଯଶୋଦା ମା ଲହୁଣୀ ଦହି ବୁଲଉଥିଲେ, କୃଷ୍ଣଚନ୍ଦ୍ର ଲବଣୀ ଖାଉଥିଲେ। ଯେତେବେଳେ ମନ୍ଦର ପର୍ବତ ଦ୍ୱାରା ସମୁଦ୍ର ମନ୍ଥନ ହେଉଛି, କଚ୍ଛପ ରୂପରେ ନାରାୟଣ ଦେଖୁଛନ୍ତି, ଯାହା ହଉ ମୋ ପିଠିରେ ଏଟା କୁଣ୍ଡେଇ ଦେଉଛି ଏ ମନ୍ଦର ପର୍ବତ, ତାକୁ କିଛି କଷ୍ଟ ଲାଗୁନି। ଆମ ପିଠି କୁଣ୍ଡେଇ ଦେଲେ ଯଦି କଷ୍ଟ ଭଲ ଲାଗେ, ସେମିତି ତାଙ୍କୁ ଲାଗିଲା। ତ ଏ ଭଗବାନ ହେଲେ ଏକରେ ପ୍ରଥମେ ନାରାୟଣ ଅବତାର, ଦୁଇରେ କଚ୍ଛପ ଅବତାର। ତାପରେ ସମୁଦ୍ର ମନ୍ଥନରୁ ବାହାରିଲେ ଆଉ ଜଣେ ଅବତାର, ସମୁଦ୍ର ଭିତରୁ ବାହାରିଲେ, ସେ ହେଉଛନ୍ତି କିଏ ନା ଧନ୍ୱନ୍ତରୀ। ଧନ୍ୱନ୍ତରୀ ହେଉଛନ୍ତି ନାରାୟଣଙ୍କ ଅବତାର, ଯିଏ ଅମୃତ ନେଇକି ବାହାରିଲେ। ସେ ବୈଦ୍ୟରାଜ, ସ୍ୱର୍ଗ ବୈଦ୍ୟ। ଭଗବାନ ନିଜେ ନ ଆସିଲେ କ'ଣ ବୈଦ୍ୟ ବିଦ୍ୟା ଆସିପାରିବ? ସେ ଧନ୍ୱନ୍ତରୀ ସ୍ୱର୍ଗ ବୈଦ୍ୟ କେମିତି ହେଲେ ନା ସର୍ବଜ୍ଞ ନାରାୟଣ କଳା ଦେଇଛନ୍ତି, ଧନ୍ୱନ୍ତରୀ ତୁମେ ଜଗତର ହିତ ପାଇଁ ବୈଦ୍ୟ ବିଦ୍ୟାକୁ ବିସ୍ତାର କରିବ। ତେଣୁ ଆମର ଋକ୍ ଯଜୁ ସାମ ଅଥର୍ବ ଚାରି ବେଦ, ପୁଣି ଚାରୋଟି ଉପବେଦ ମଧ୍ୟ ଅଛନ୍ତି। ଆୟୁର୍ବେଦ, ଜ୍ୟୋତିର୍ବେଦ, ଧନୁର୍ବେଦ ଏବଂ ସ୍ଥାପତ୍ୟ ବେଦ, ଚାରି ବେଦ ଅଛି, ଉପବେଦ ଚାରି, ବେଦ ଚାରି। ତେବେ ଧନ୍ୱନ୍ତରୀ ଅବତାର ଯେତେବେଳେ ଅମୃତ ନେଇକି ଆସିଲେ, ସେଇ ଅମୃତକୁ ବାଣ୍ଟିବା ପାଇଁ, କାରଣ ଅସୁରମାନେ ଛଡ଼େଇ ନେଇଗଲେ। ମୋହିନୀ କନ୍ୟା ହେଇ ପ୍ରଭୁ ଆସିଲେ, ଅସୁରମାନେ ଅମୃତ କଳସକୁ ମାଗିଲେ ମୋହିନୀ ଠାକୁରାଣୀ। ଭଗବାନ ବିଷ୍ଣୁ ମୋହିନୀ ରୂପରେ ମାଗୁଛନ୍ତି, ଏଇ ମୋତେ ଦିଅ, ମୁଁ ବାଣ୍ଟି ଦେବି, ବ୍ୟସ୍ତ କାହିଁ ହେଉଛ, କାହିଁ ଝଗଡ଼ା ଲଗାଉଛ, ମୁଁ ବାଣ୍ଟି ଦେବି। ଦେଇଦେଲେ ଅସୁରମାନେ, ଆଉ ଛଳନା କରି ଦେବତାମାନଙ୍କୁ ଦେଇଦେଲେ, ଆଉ ଅସୁରମାନେ ନିରସ୍ତ ହେଇଗଲେ, ନିରାଶ ହେଇଗଲେ। ଯାହା ହଉ, ପ୍ରଶ୍ନର ଉତ୍ତର ଆପଣମାନେ ପାଇଲେ ଯେ ସମୁଦ୍ର ମନ୍ଥନରେ ଭଗବାନ ନାରାୟଣ କେତୋଟି ଅବତାର ଗ୍ରହଣ କରିଥିଲେ? ଭଗବାନ ଚାରୋଟି ଅବତାର ଗ୍ରହଣ କରିଥିଲେ। ଠିକ ଅଛି, ଆଜି ବାଣୀକୁ ବିଶ୍ରାମ ଦେବା। ଭଗବାନ ଶିବଙ୍କର କଥା, ଶିବ ପୂଜନ, ଶ୍ରାବଣ ମାସର ପୂଜା ବିଧି କଥା, ଶିବଙ୍କୁ ପୂଜା କରିବା କଥା କହି କହି ଶିବଙ୍କର ଭକ୍ତିପୂତ ପ୍ରଣାମ କରିବା। ପ୍ରଣାମ ହେଉଛି ପୂଜାର ଅଙ୍ଗ, କଥା ମଧ୍ୟ ଶିବଙ୍କର ଚରିତ, ଶିବଙ୍କର ଭଜନ, ଶିବଙ୍କର କୀର୍ତ୍ତନ ହେଉଛି ପୂଜାର ଅଙ୍ଗ। ସୁନ୍ଦର କୀର୍ତ୍ତନ କରିବା ଭଗବାନ ଶଙ୍କରଙ୍କର। ନମାମି ସମୀଶାନ ନିର୍ବାଣ ରୂପଂ, ନମାମି ସମୀଶାନ ନିର୍ବାଣ ରୂପଂ, ବିଭୁଂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପଂ, ବିଭୁଂ ବ୍ୟାପକଂ ବ୍ରହ୍ମ ବେଦ ସ୍ୱରୂପଂ, ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ, ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶବାସଂ ଭଜେହଂ, ଚିଦାକାଶମାକାଶବାସଂ ଭଜେହଂ, ଚିଦାକାଶମାକାଶବାସଂ ଭଜେହଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।